Welcome to our YouTube channel and good afternoon. So ମୁଁ ଆପଣଙ୍କୁ ଲାଷ୍ଟ ବ୍ଲଗ୍ରେ କହୁଥିଲି ନା ଯେ ଆମର ପୁଣି କେବେ ବ୍ଲଗ୍ ଆସିବ ସେଇଟା ମୁଁ ଜାଣିନି ବୋଲି। ତ ବାସ୍ ଗୋଟେ ଦିନ ହିଁ ବ୍ଲଗ୍ କରିନି ଆଉ ତାପରେ ଇଚ୍ଛା ହେଲା କି ନାଇଁ, ଆପଣମାନଙ୍କ ସହିତ ଦେଖା କରିବାକୁ ପଡ଼ିବ। ତ ସେଥିଲାଗି ଆଜି ହେଉଛି ସାଟର୍ଡେ ଆଉ ଆଜି ହେଲା 18 ତାରିଖ। ଆଜି ମୋର ଘରେ ଲାଷ୍ଟ ଦିନ, because କାଲି ମୁଁ ହଷ୍ଟେଲ ଯାଉଛି। ତ ଏବେ ଆମର ଏଇଠି ୱେଦର ପୁରା, ଆପଣଙ୍କୁ ଏବେ ମୁଁ ସବୁ ଦେଖେଇବି, ୱେଦର ବି ଦେଖେଇବି, ମୁଁ କ'ଣ ଖାଉଛି ବି ଦେଖେଇବି, ସବୁ ଦେଖେଇବି। ବଟ୍ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କି ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଫର୍ଷ୍ଟ କଥା ହେଉଛି କି ଆଜି ଆମ ଦେହ ସମସ୍ତଙ୍କର ଟିକେ ଖରାପ ଅଛି, ମାନେ ପେଟ ଖରାପ ଅଛି, କାହିଁକି ନା ଗତକାଲି ଆମର ବାହାରୁ ଆସିଥିଲା, ରେଷ୍ଟୁରାଣ୍ଟରୁ ଖାଇବା ଆସିଥିଲା, ଚିକେନ୍ ବିରିୟାନୀ ଆଉ ଚିକେନ୍ କଷା ଆଉ ମସରୁମ୍ ଏଇସବୁ ଆସିଥିଲା ଡିନର୍ ପାଇଁ। ତ ସେଇଥିଲାଗି କାଲି ଆଉ ରାତିରେ କିଛି ଘରେ ବନା ହେଇନି ଆଉ ଏଇସବୁ ଖାଇକି ପେଟ ଖରାପ ହେଇଯାଇଛି। ସୋ ଯେମିତି ମୁଁ କହିଲି କି ଆମ ସମସ୍ତଙ୍କ ଦେହ ଖରାପ, ସେଥିପାଇଁ କାଲି ଆଜି ଆମର କିଛି ଭଲ ରୋଷେଇ ହେଇନଥିଲା। ତଥାପି ମମି ଆଜି, ମୁଁ ତ ବି ପଖାଳ ଖାଉଛି କାହିଁକିନା ମୋ ପେଟ ଖରାପ। ଆଜି ଆମ ଘରେ କ'ଣ ହେଇଥିଲା ସେଇଟା ମମି ଆପଣମାନଙ୍କୁ କହିବ। ଆଉ ଚାଲନ୍ତୁ, ମୁଁ ଫାର୍ଷ୍ଟ ଆପଣଙ୍କୁ ଦେଖାଉଛି ଯେ ମୁଁ କ'ଣ ଖାଉଛି ଆଉ ଆମର ଆଜି ଏଠି ୱେଦର କେମିତି ଅଛି କଟକରେ, ଆଉ ବାକି ଆଜି କ'ଣ ରୋଷେଇ ହେଇଥିଲା ସବୁ ମମି ଆପଣଙ୍କୁ କହିବ। ଆଜି ଇଭିନିଂରେ କିଛି ସ୍ପେଶାଲ୍ ଅଛି, ସେଇଥିପାଇଁ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ନହେଲେ ମୁଁ ଭାବିଥିଲି କି ଆଜି ବ୍ଲଗ୍ କରିବିନି, 2-3 ଡେଜ୍ ଗ୍ୟାପ୍ରେ କରିବି, ବଟ୍ ନାଇଁ, ଯଦି ଆଜି କିଛି ସ୍ପେଶାଲ୍ ଅଛି ତ ଆପଣଙ୍କ ସହିତ ନିହାତି ସେୟାର ମୁଁ କରିବି। ସୋ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ସୋ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଖାଉଛି ସଜ ପଖାଳ ଭାତ ଆଉ ବାଇଗଣ ଚକଟା। ଆକ୍ଚୁଆଲି ମୁଁ ଅଧା ଖାଇସାରିଲିଣି। ଆଉ ଏଇଟା ଗୋଟେ ଆଚାର ଆଉ ଏଇଟା ହେଉଛି ପାମ୍ପଡ଼। ତ ଆଜି ଆକ୍ଚୁଆଲି ବର୍ଷା ପାଗ ଅଛି ଆଉ ଘରେ କିଛି ଅଲଗା ରୋଷେଇ ହେଇଥିଲା। ସୋ ମମି,
ହାଏ।
ସୋ ଘରେ କ'ଣ ରୋଷେଇ ହେଇଥିଲା ଆଜି ଟିକେ କହ।
ଘରେ ହେଇଥିଲା ଭାତ, ଡାଲି, ଜହ୍ନି ଆଳୁ କଷା। କାଲି ଆସିଥିଲା ଯେଉଁ ଛତୁ ତରକାରୀ, ସେଥିରୁ ରହିଥିଲା। ଏମିତି ହେଇଥିଲା ଆଉ ସାଲାଡ଼ ହେଇଥିଲା। ଆଉ ଘରେ ବେଶୀ କିଛି ବି ହେଇନି। ମୋ ଦେହ ଏପର୍ଯ୍ୟନ୍ତ ବି ଭଲ ନାହିଁ। ମୋ ଥଣ୍ଡା ହେଇଛି, କାଶ ହେଉଛି। ତାପରେ ପେଟଟା ସେ ଯେଉଁ ଖାଇଦେଲି ବାହାର ରୋଷେଇ, ତାର ବହୁତ ଲଙ୍କା ଗୁଣ୍ଡ ଫୁଣ୍ଡ ପଡ଼େ। ସେ ରୋଷେଇଟା କାହିଁ ମୋତେ କିଛି ଭଲ ଲାଗିଲାନି, ସେ ହୋଟେଲରୁ ଯେଉଁ ଆଣିଥିଲେ। କିନ୍ତୁ ତାକୁ ଖାଇଦେଲି ତ ମୁଁ ସେ ଚିକେନର ଇଏଟା ପିଇଦେଲି, ତା ଝୋଳଟା ଯେଉଁ ପିଇଦେଲି, ମୋ ପେଟ ଭଲ ନାହିଁ, କାଟି କାଟି ଦେଉଛି, ଭଲ ଲାଗୁନି ଜମା। ଆଉ ଏଇଠି ଆମ କ୍ରିଷ୍ଣାର ମୋର ବସୁ କର। କ୍ରିଷ୍ଣା, ହାଇ କର। ତାପରେ ଚାହିଁକିରି।
ହଁ, ସେ ଅନେଇଛି।
ଆଉ କ୍ରିଷ୍ଣାର ମୋର ବସୁଛୁ। କ୍ରିଷ୍ଣା ଥରେ ତାର ଖାଇସାରିଛି। ତା ଦେହଟା
ମମି ବି ଖାଇସାରିଛି। ଆଉ ଏଇ ଦେଖନ୍ତୁ ୱେଦର, ପୁରା ବର୍ଷା ପାଗ।
ବର୍ଷା ହଉଛି।
ବର୍ଷା ହଉଥିଲା, ଏବେ କମି ଯାଇଛି।
ଆମ ଘର କାମ ବି ହଉଛି।
ଆଉ ଏଇ ଦେଖନ୍ତୁ, ଆମର ଘର କାମ ହଉଛି। ଆପଣ ଝରକାରୁ ଦେଖିପାରୁଥିବେ କେତେ ସିମେଣ୍ଟ ପଡ଼ିଛି।
ସବୁ ମୁଣ୍ଡା ମୁଣ୍ଡା ହେଇ ସିମେଣ୍ଟ ଛିଡ଼ି ପଡ଼ିଲାଣି।
ବର୍ଷା ଏତେ ଜୋର ହେଲା ନା ସିମେଣ୍ଟ ଖସିଗଲା।
ଆଉ ଏବେ ଟିକେ କମି ଯାଇଛି।
ପୁରା ବର୍ଷା ପାଗ କେମିତି ଉଠେଇଛି ଦେଖନ୍ତୁ।
ମୌସୁମୀ ତ ଆସିଲାଣି ଭାରି।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ।
ଶୁଶୁ କରିବ।
ଏବେ ମୋର ଖାଇବା ଚାଲିଛି, ମୁଁ ଅଧା ଖାଇଛି, ତ ମୁଁ ଟିକେ ଖାଇସାରେ।
ଚାଲ।
ଆଉ ଏବେ ଟାଇମ୍ ହେଲାଣି 4ଟା, ରାଇଟ୍ 4ଟା ବାଜିଲାଣି। ସୋ ଗତକାଲି ତ ମୁଁ ବ୍ଲଗ୍ ବନେଇ ନଥିଲି ଆଉ ଯେମିତି ମୁଁ ଆପଣମାନଙ୍କୁ କହିଲି, କାଲି ଆମର ଡିନର୍ କିଛି ପ୍ରିପେୟାର ହେଇନଥିଲା, ଲଞ୍ଚରେ ସେମିତି କିଛି ଖାସ୍ ନଥିଲା, ଡିନର୍ ତ ବାହାରୁ ଆସିଲା, ଆଉ ବ୍ରେକଫାଷ୍ଟ କ'ଣ କରିଥିଲି ମନେ ନାହିଁ। ସୋ ଆଜି ମୁଁ କିଛି, ହଁ, ଆଜି ମୁଁ ବ୍ରେକଫାଷ୍ଟ କରିଛି, ଗୋଟେ ରୁଟି ଖାଇଛି ଆଉ ସେ ଯେଉଁ ମସରୁମ୍ କରିଟା ଥିଲା ସେଇଟା ଖାଇଥିଲି। ତ ସକାଳୁ ମୁଁ ବ୍ଲଗ୍ ସୁଟ୍ କରିନଥିଲି, କାହିଁକିନା ମୁଁ ଯେମିତି କହିଲି କି ଆଜି ବ୍ଲଗ୍ ବନେଇବା କିଛି ପ୍ଲାନିଂ ନଥିଲା। ବଟ୍ ଆଜି ମୋର ଗୋଟେ କିଛି ଫେଭରେଟ୍ ଜିନିଷ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଡିସାଇଡ଼୍ କଲି କି ଆଜି ମୁଁ ବ୍ଲଗ୍ ସୁଟ୍ କରିବି। ଆଉ ମୋ ଫେଭରେଟ୍ ଜିନିଷଟା କ'ଣ ଆଉ ସେଇଟା କିଏ ବନେଇଲେ ମୋତେ ଭଲ ଲାଗେ ଆଣ୍ଡ ସେଇଟା କ'ଣ ଏକ୍ଜାକ୍ଟଲି, ତ ସେଇଟା ଜଣେଇବା ପାଇଁ ଆଜି ମୁଁ ବ୍ଲଗ୍ଟା ସୁଟ୍ କଲି। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ମୋ ଲଞ୍ଚଟା ଖତମ କରିଦିଏ, ତାପରେ ଡାଇରେକ୍ଟଲି ଆମେ ଦେଖା ହେବା ଇଭିନିଂରେ, ଯେତେବେଳେ ସେ ଫେଭରେଟ୍ ଡିଶେସଟା ପ୍ରିପେୟାର ହେଉଥିବ।
ନଷ୍ଟ କରୁଛୁ।
ଓକେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ କୁଲାରେ ଛତୁ ଖେଳେଇ ଦେଇଛି। ଆକ୍ଚୁଆଲି ନାନୀ ଏବେ ଅଫିସରୁ ଆସିଲା ଆଉ ସେ ଛତୁ ନେଇକି ଆସିଛି। ଦେଖନ୍ତୁ କେତେ ସାରା ଛତୁ ନେଇକି ଆସିଛି ସେ। ସୋ ଆଜି ରାତିରେ ଅର୍ କାଲି ଆମର ଛତୁ ହେବ। ବାକି ମୁଁ ତ କାଲି ପଳେଇବି, ଜାଣିନି ଖାଇବାକୁ ସୁଯୋଗ ମିଳିବ କି ନାହିଁ, because ଛତୁ ମୋତେ ବହୁତ ଭଲ ଲାଗେ। ସୋ ଠିକ୍ ଅଛି, ଆଜି ସନ୍ଧ୍ୟାବେଳେ ଯେତେବେଳେ କିଛି ସ୍ପେଶିଆଲ୍ ହେବ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ କରିକି। ଓକେ।
ଏବେ 5ଟା 15 ହେଇଛି ଆଉ ଇଭିନିଂର କିଛି ଛୋଟ ମୋଟ କାମ ସରିଗଲା। ଆଉ ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଲଞ୍ଚ କଲାବେଳେ ଯେ ଆଜି ଇଭିନିଂରେ କିଛି ସ୍ପେଶିଆଲ୍ ହେବାର ଅଛି। ସୋ ସେ ସ୍ପେଶିଆଲଟା କ'ଣ, ମାନେ ସେ ସ୍ପେଶିଆଲ୍ ଡିଶ୍ଟା କ'ଣ, ଆଉ ଗୋଟେ ଡିଶ୍ ହିଁ ହେବ, ଆଉ କିଛି ନୁହେଁ। ତ ଗୋଟେ ସେଇଟା କ'ଣ ଆକ୍ଚୁଆଲି ହେବ ଆଉ ତା'ର ରେସିପିଟା ବି ଆପଣମାନଙ୍କ ଯିବ। ସେଇଟା ପ୍ରିପାରେସନ୍ ଷ୍ଟାର୍ଟ ହେଇନି, ହେଲେ ତ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ଆଉ ତା ପୂର୍ବରୁ ଆଉ ଗୋଟେ କଥା, ଆଜି ଆପଣ ଭିଡ଼ିଓର ଷ୍ଟାର୍ଟିଂରେ ଦେଖିଥିବେ ଆମର ଚ୍ୟାନେଲର ଟ୍ରେଲର୍, ଯେଉଁଟାକି ଆଗରୁ ଆପଣ କେଉଁ ବି ଭିଡ଼ିଓରେ ଦେଖିନଥିଲେ। ସୋ ଆଜି ଆମର ଚ୍ୟାନେଲର ଟ୍ରେଲର୍ ବି ଆସିଗଲା ଆଉ ପ୍ଲିଜ୍ କମେଣ୍ଟ କରିବେ ଯେ ଆମ ଚ୍ୟାନେଲର ଟ୍ରେଲର୍ଟା କେମିତି ଲାଗୁଛି। ଆଉ ଆଜିର ଯେଉଁ ରେସିପିଟା ମୁଁ ଆପଣଙ୍କୁ ଦେବି, ସେଇଟା ଆଗରୁ କେବେ ବି ଆମ ଚ୍ୟାନେଲରେ ଅପଲୋଡ଼ ହେଇନି। ସୋ ସେଇ ରେସିପିଟା ବି ଆପଣଙ୍କୁ ମିଳିବ। ନିହାତି ସେମିତି ସେଇ ରେସିପିଟା ଟ୍ରାଏ କରିବେ, ସେଇ ଡିଶ୍ଟା ଟ୍ରାଏ କରିବେ। ତ ସେଇଟା କେମିତି ଲାଗିବ please comment. So friends, evening time ହେଇଯାଇଛି।
ଏଇ ଦେଖନ୍ତୁ ସିଝା ଆଳୁ।
ଏଇ ଦେଖନ୍ତୁ, ଆଉ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ମସଲା ଡବା ରଖାହେଇଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଯେ କ'ଣ ମମି କରୁଛି।
ଏଇଟା ସିଝା ଆଳୁରେ ବଚି ଲଙ୍କା, ଭୃସଙ୍ଗ ପତ୍ର, ଆମ ଧନିଆ ପତ୍ର ନଥିଲା, ତେଣୁ ପିଆଜ। ଏଇଠି ଲଙ୍କା ଦେଖନ୍ତୁ, ମୁଁ କାଟୁଛି ଚିରିକିରି ଏମିତି।
ତ ଏଇସବୁ କାହିଁକି କରାହେଉଛି ସେଇଟା ଏପର୍ଯ୍ୟନ୍ତ ରିଭିଲ୍ କରାହେଇନି। ଏଇ ଦେଖନ୍ତୁ ବ୍ରେଡ଼୍ ପ୍ୟାକେଟ୍। ତ ବ୍ରେଡ଼୍ରେ ତ ବହୁତ ସାରା ଭଲ ଭଲ ଜିନିଷ ହେଇପାରେ। ଦୁନିଆରେ ବହୁତ ଭଲ ଭଲ ରେସିପି ଅଛି ଯେଉଁଟାକି ବ୍ରେଡ଼୍ରେ ହୁଏ। ତ ଆଜି ଆମର ହେବ ବ୍ରେଡ଼୍ ଚପ୍, ଯେଉଁଟାକି ମୋଷ୍ଟଲି ସମସ୍ତେ ଜାଣିଛନ୍ତି ଯେ କେମିତି ହୁଏ। ତଥାପି ଆଜି ମମି କେମିତି ବ୍ରେଡ଼୍ ଚପ୍ କରୁଛି ଇଜିଏଷ୍ଟ ୱେରେ ୟା ତା ଷ୍ଟାଇଲରେ ସେ କେମିତି କରୁଛି, ସେଇଟା ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଟିକେ ସ୍ଲାଇଟ୍ ହଳଦୀ ଟିକେ ପକେଇ, ହଳଦୀ ପାଉଡ଼ର।
ମମି, ଏପଟକୁ ନେଇ ଆସେ, ବାଉଲଟା ନେଇ ଆ। ହଁ।
ଆଉ ଏଇଟା ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଏଇଟା ହେଉଛି ଆମ ଘର ତିଆରି ଲଙ୍କା ଗୁଣ୍ଡ। ମୁଁ କିଣି।
ତ ମମି ସବୁ ଆଡ଼୍ କରିସାରୁ, ତାପରେ ଆପଣଙ୍କୁ ମୁଁ ଫାଇନାଲି କହିବି ଯେ ସେ କ'ଣ କ'ଣ ଆଡ଼୍ କଲା।
ତାପରେ ଏଇଟା ଟିକେ ଗରମ ମସଲା ଅଳ୍ପ ପକେଇଲି।
ଟିକେ ଚାଟ୍ ମସଲା ନିହାତି ପକେଇବୁ, କାରଣ ସେଇଟା ଗୋଟେ ଚଟପଟା ଫ୍ଲେଭର ଦେବ।
ହୁଁ।
ତ ମୁଁ ଆପଣଙ୍କୁ କହିଦେଉଛି ସେଥିରେ କ'ଣ କ'ଣ ମିଶିଛି। ସିଝା ଆଳୁ ଅଛି ତିନିଟା, ଆଉ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଚାହିଁଲେ ଆପଣ ଧନିଆ ପତ୍ର ବି ଆଡ଼୍ କରିପାରିବେ।
ଏଇ ଗୋଟେ ଚାଟ୍ ମସଲା ନା?
ନାଇଁ, ସେଇଟା ପନିର ମସଲା, ଚାଟ୍ ମସଲା ଲେଖା ହେଇଛି ବୋଧେ। ତ ଏଇସବୁ ଯେମିତି ମୁଁ କହିଲି, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ସିଝା ଆଳୁରେ।
ଏ ପାନିପୁରୀ ମସଲା।
ତ ଏଇ ଦେଖନ୍ତୁ, ମମି ପାନିପୁରୀ ମସଲା ବି ପକେଇଲା। ତ ଆପଣଙ୍କ ସାମ୍ନାରେ ମସଲା ପଡ଼ିଲା ଜିରା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଗରମ ମସଲା, ପାନିପୁରୀ ମସଲା ମାନେ ଯେଉଁଟାକି ଚାଟ୍ ମସଲା ବି, ଆଉ ଲୁଣ। ଲୁଣ ପକେଇଛୁ, ଦେଖନ୍ତୁ ଲୁଣ ବି ପଡ଼ିଲା। ତ ଏତିକି ପଡ଼ିକି ଏଇଟା ଏବେ ଚକଟା ହେବ। ଆଉ ଏଇଟା ଷ୍ଟଫ୍ଡ ବ୍ରେଡ୍ ଚପ୍ ହେଉଛି। ବ୍ରେଡ୍ ଚପ୍ ଖାଲି ବି ହୁଏ, ଖାଲି ବେସନରେ ବୁଡ଼େଇକି ବି କରନ୍ତି, କିନ୍ତୁ ଆମର ଏଇଟା ଆଳୁ ଷ୍ଟଫ୍ଡ ବ୍ରେଡ୍ ଚପ୍ ହେଉଛି।
ଏଇଟା ଷ୍ଟଫିଂ ଦିଆହବ ମଝିରେ।
ତ ଏଇଟା ଦେଖନ୍ତୁ, ଏବେ ମମି ଏଇଟାକୁ ଚକଡ଼ିକି ଭଲସେ ମିଶେଇ ଦେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ବ୍ରେଡ଼୍ରେ ଯେଉଁ ବେସନଟା ଯେଉଁ ଘୋଳା ହେବ, ସେ ବେସନରେ କ'ଣ ସବୁ ମିଶିବ ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତ ଏଇ ଦେଖନ୍ତୁ, ମମି ଆଳୁଟାକୁ ଭଲସେ ମିଶେଇ ଦେଲା। ତ ମମିର ଦେହ ଭଲ ନାହିଁ ଆଜି ଆପଣଙ୍କୁ କହୁଥିଲି, ତଥାପି ସେ କରୁଛି ଆମ ପାଇଁ। ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ଏବେ ମମି ଏଥିରେ ବେସନରେ କ'ଣ ସବୁ ମିଶେଇବ ସେଇଟା ଆପଣମାନେ ଦେଖନ୍ତୁ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମମି ବେସନ ନେଇ ଆସିଲା ଆଉ ଆଦେହରେ ସବୁ ମସଲା ଆଡ଼୍ କରିଦେଇଛି। ଏଇଥିରେ ଯାହା ମସଲା ଅଛି ଲାଇକ୍ ଜିରା, ଧନିଆ, ହଳଦୀ, ଲଙ୍କାଗୁଣ୍ଡ, ଏଇସବୁ ହିଁ ପଡ଼ିଛି ତା ଦେହରେ, ଆଉ ଲୁଣ। ତ ଏଥିରେ ମମି ୟାକୁ ଏବେ ପାଣି ମିଶେଇକି ପୁରା ପତଲା ବ୍ୟାଟର ବନେଇବେ।
ଏଇ ଯେଉଁ ଏଇଟା ଆମର ହେଲା ଘର ଲଙ୍କା। ଟିକେ ବେସନ ଏ ଯେଉଁ ଟିକେ ଇଏ ପଡ଼ିବ ନା କ'ଣ, ସୋଢ଼ା ଟିକେ।
ଏଇ ଦେଖନ୍ତୁ ମମି କେମିତି ପାଣି ମିଶେଇକି ତାକୁ ଇଏ କରୁଛି। ସୋଡ଼ା ପଡ଼ିବ।
କିଏ ଆଇଲେ କି ବାପା କିରେ?
ତ ଏଇ ଦେଖନ୍ତୁ, ବେସନଟା ମମି ଗୋଳିଦେଲା, ବଟ୍ ଏଇଟା ଟିକେ ଥିକ୍ ଅଛି, ତ ଆଉ ଟିକେ ପାଣି ମିଶିଲା।
ଗୋଟେ ସୋଢ଼ା ପକେଇନି।
ଏଥିରେ ଟିକେ ସୋଢ଼ା ବି ପଡ଼ିବ, ନହେଲେ ସେଇଟା ଫୁଲିବନି ଭଲସେ।
ସୋଢ଼ା ଆଡ଼େ ଥିଲା ତ, ମୁଁ ହାତଟା ଧୋଇକିରି। ଦେଖନ୍ତୁ, ଏ ସୋଢ଼ାଟା ଆଡ଼େ ଥିଲା। ଏ ବେଶୀ ପକେଇନି, ଦେଖ ଦେଖି ଦଉଛି ଏତିକି ଟିକେ। ଏମିତି ହେଉଛି। ତାପରେ ବୁଢ଼ା ହେଇ ଛଣା ହବ, କାଟିଦେବା ତାକୁ ଛୋଟ କଥା ନାଇଁ।
ମଝିରୁ ଟ୍ରାଇଙ୍ଗଲ୍ ସେପ୍ ହେଇ କଟା।
ମୁଁ ରଖିଦେଲି ଏମିତି, ତାପରେ ବୁଡ଼େଇବି, ଛାଣିବି, ଦେଖିବା।
ଜଣେ ଜଣେ ଭଲ ଅଠା ହେବା ପାଇଁ ଟିକେ ଟିକେ ସ୍ପୁନରେ ଅଳ୍ପ ଟିକେ ଟିକେ ବେସନ ଆଣିକି ପାଉରୁଟିରେ ପକାନ୍ତି।
ନାଇଁ, ବେସନ ବୁଡ଼େଇ ଦେଲେ ଠିକ୍ ଆସିବ।
ହଁ, ତ ସେଥିପାଇଁ ବେଶୀ ଓଦା ହେଲେ କାଳେ ଫାଟି ଫୁଟିଯିବ, କାରଣ ପାଉରୁଟିଟା ନା।
ପାଉରୁଟିଟା ନରମ।
ତ ଫାର୍ଷ୍ଟ ମମି ସବୁଥିରେ ଷ୍ଟଫ୍ ଦେଇଦେଉଛି, ଦେଖନ୍ତୁ, ଷ୍ଟଫିଂ ଦେଇଦେଉଛି, ତାପରେ ସେ ଫ୍ରାଏ କରିବ ବୁଡ଼େଇକି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମମି ଆଳୁଟା ପସେଇଦେଲା ଆଉ ଏବେ ତାକୁ ବେସନରେ ଭଲସେ ବୁଡ଼ଉଛି। ଆମେ ଆକ୍ଚୁଆଲି କଟ୍ ଲଗେଇଲୁନି, ଆମେ ଏମିତି ଗୋଟେ ଗୋଟେ ଛାଣି ଦେଉଛୁ। ଯଦି ଇଚ୍ଛା ହେବ ତ ଆମେ କଟ୍ କରିବୁ, ଅଦରୱାଇଜ୍ ଜାଗା ହେବନି ମମି।
କଟ୍ ଏମିତି ଲଗେଇଦବା ଟିକେ ଦେଇ ଚାରିଆଡ଼େ।
ବେସନ ଟିକେ ପତଲା କରିବେ। ଏଠି ଆମର ଗୋଟେ ବନା ହେଇଯାଇଛି, ଏଇଟା ସେକେଣ୍ଡ ବାଲା।
ଗୋଟେ ଗୋଟେ ଛାଣୁଛି, ଛୋଟ କରେଇଟା ବୋଲି। ଏଇଟା ତେଲ କରେଇ ହେଇଥିଲା ତ, ମୁଁ କହିଲି ଆଉ କିଏ ଆଉ ଗୋଟେ କରୁଛି, ଏଇଆ କରିଦେବା। ନାନ ଟିକେ ବଳିଲା, ମୁଁ ତା ଦେହରେ ଛତୁ, ଦେଖନ୍ତୁ ଏଠି ଛତୁ ଦୁଇ ଚାରିଟା ଧୋଇକିରି ପିଆଜ ଟିକେ ଆଉ କଞ୍ଚା ଲଙ୍କା ଆଉ ଜିରା ଧନିଆ ଗୁଣ୍ଡ ଆଉ ଟିକେ ଲୁଣ ପକେଇକି, ଭୃସଙ୍ଗ ପତ୍ର ପକେଇକି ମୁଁ ଛାଣିଦେବା।
ଦେଖନ୍ତୁ, ବ୍ରେଡ୍ ଚପ୍ଟା ହେଇଯାଇଛି କମ୍ପ୍ଲିଟଲି। ଦେଖନ୍ତୁ, ମମି ଏଇଟା ଛତୁଟା ବି ଛାଣି ଦେଉଛି।
ସେଇ ବେସନରେ ମୁଁ ଆଉ ବେସନ ବି ପକେଇନି, ବଳିଲା ତ ସେଇତିକ ତ ଆମେ ଖାଇପାରିବୁନି, ଆଉ ଥୁଆ ହେଇଛି। ଆଉ କ'ଣ କରିବି, ମୁଁ ଆଉ କଲିନି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ପାଗରେ ମୁଁ ଆଜି ବ୍ରେଡ଼୍ ପକୋଡ଼ା ଏନ୍ଜୟ କରୁଛି। ହାଫ୍ ମୁଁ ଖାଇସାରିଲିଣି। ସୋ ଆପଣମାନେ ଦେଖିଲେ ମମି ବ୍ରେଡ଼୍ ପକୋଡ଼ା କେମିତି ବନେଇଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ। ବାକି କମେଣ୍ଟ କରିବାକୁ ଭୁଲିବେନି ବ୍ରେଡ଼୍ ପକୋଡ଼ା ରେସିପିଟା କେମିତି ଲାଗିଲା, ଆଉ ନିହାତି ନିଜ ଘରେ ଟ୍ରାଏ କରିବେ। ଆଣ୍ଡ the second thing, ଆଜିର ଚ୍ୟାନେଲର ଟ୍ରେଲରଟା କେମିତି ଲାଗିଲା ନିହାତି କହିବେ। So bye bye,